କୌଣସି ଗୋଟେ ଗାଁର ଶେଷ ମୁଣ୍ଡରେ, ରାସ୍ତା କଡ଼ରେ, ପ୍ରାକୃତିକ ପରିବେଶ ମଧ୍ୟରେ, ଗୋଟେ ଆଧ୍ୟାତ୍ମିକ ବାତାବରଣ ଭିତରେ ଜଣେ ସନ୍ଥ ଗୋଟେ ଆଶ୍ରମ କରି ରହୁଥିଲେ। ଗୋଟେ ଆଶ୍ରମ ତିଆରି କରି ସେ ଆଶ୍ରମରେ ରହୁଥିଲେ। ସନ୍ଥଙ୍କର ଅନେକ ଶିଷ୍ୟ ଶିଷ୍ୟା ଥିଲେ। ସନ୍ଥ ସକାଳେ ଆଉ ସଞ୍ଜରେ ତାଙ୍କ ଶିଷ୍ୟ ଶିଷ୍ୟାମାନଙ୍କୁ ପ୍ରବଚନ ଶୁଣାଉଥିଲେ, ହିତୋପଦେଶ ଶୁଣାଉଥିଲେ, ଶାସ୍ତ୍ର ପୁରାଣର କଥା ଶୁଣାଉଥିଲେ। ସନ୍ଥଙ୍କର ଗୋଟେ ନିୟମ ଥିଲା। ନିୟମ ଏଇଆ ଥିଲା କି ପ୍ରତ୍ୟେକ ଦିନ ସନ୍ଥ ଭ୍ରମଣରେ ଯିବେ। ଭ୍ରମଣ କରିବା ସମୟରେ ଜଣକ ଘରୁ କିଛି ଭିକ୍ଷା ମାଗିବେ। ଯେଉଁ ଭିକ୍ଷା ମିଳିବ, ଯାହା ଖାଦ୍ୟ ପଦାର୍ଥ ମିଳିବ, ସେଥିରେ ହିଁ ବଞ୍ଚିବେ। ଗୋଟେ ଥର ଭ୍ରମଣ କରୁଥିବା ସମୟରେ ଯେଉଁ ଗାଁ ଭିତରେ ଭ୍ରମଣ କରୁଛନ୍ତି, ସେଇ ଗାଁର ପ୍ରଥମ ମୁଣ୍ଡରେ ଯେଉଁ ଘରଟି ଥିଲା, ତାଙ୍କରି ଦୁଆର ମୁହଁରେ ପହଞ୍ଚିଲେ। ତାଙ୍କ ଦୁଆର ମୁହଁରେ ପହଞ୍ଚି ଡାକରା ଦେଲେ, ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଯେତେବେଳେ ଏମିତି ଡାକରା ଦେଲେ, ଘର ଭିତରୁ ଜଣେ ସ୍ତ୍ରୀ ଲୋକ ବାହାରକୁ ଆସିଲେ। ବାହାରକୁ ଆସି ଦେଖିଲେ ଯେ ଜଣେ ସନ୍ଥ ପଦାରେ ଛିଡ଼ା ହେଇଛନ୍ତି। ସନ୍ଥଙ୍କୁ ଦେଖି ସ୍ତ୍ରୀ ଲୋକ ଜଣକ ଭିତରକୁ ଗଲେ, କିଛି ଖାଦ୍ୟ ପଦାର୍ଥ ଆଉ କିଛି ଭିକ୍ଷା ନେଇ ବାହାରକୁ ଆସି ସନ୍ଥଙ୍କୁ ଦେଲେ। ସନ୍ଥ ସେ ଭିକ୍ଷା ଧରିଲେ, ଖାଦ୍ୟ ପଦାର୍ଥ ଧରିଲେ, ଆଶ୍ରମକୁ ଫେରିଲେ। ତା ପରଦିନ ସନ୍ଥ ଠିକ୍ ସେଇ ଜାଗାରେ ପହଞ୍ଚିଲେ, ଯେଉଁ ଘରୁ ଭିକ୍ଷା ମାଗିଥିଲେ ତାଙ୍କରି ଦୁଆର ମୁହଁରେ ପହଞ୍ଚି ପୁଣି ଡାକରା ଦେଲେ, ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଯେତେବେଳେ ଏମିତି ଡାକରା ଦେଲେ, ଘର ଭିତରୁ ସେଇ ସ୍ତ୍ରୀ ଲୋକ ଜଣକ ବାହାରିଲେ। ଦେଖିଲେ ଯେଉଁ ସନ୍ଥ ଗଲାକାଲି ଭିକ୍ଷା ମାଗିବାକୁ ଆସିଥିଲେ, ସେଇ ସନ୍ଥ ଜଣକ ଆସିଛନ୍ତି। ସ୍ତ୍ରୀ ଲୋକ ଜଣକ କିଛି ଖାଦ୍ୟ ପଦାର୍ଥ, କିଛି ଭିକ୍ଷା ନେଇ ପଦାକୁ ଆସିଲେ, ସନ୍ଥଙ୍କୁ ଦେଲେ। ସନ୍ଥ ପୁଣି ଆଶ୍ରମକୁ ଫେରିଲେ। ପୁଣି ତା ପରଦିନ ସେଇ ଘରେ ପହଞ୍ଚିଲେ। ଏମିତି କ୍ରମାନ୍ୱୟରେ 8-10 ଦିନ ଜଣକ ଘର ଦୁଆର ମୁହଁକୁ ଗଲେ, ତାଙ୍କରି ଦୁଆର ମୁହଁରୁ ଭିକ୍ଷାଂ ଦେଇ, ଅଲେଖ ନିରଞ୍ଜନ ଏମିତି ଡାକରା ଦେଇ ପ୍ରତ୍ୟେକ ଦିନ ଭିକ୍ଷା ନେଇକି ସନ୍ଥ ଆଶ୍ରମକୁ ଫେରିଲେ। ଯେତେବେଳେ 8-9 ଦିନ ବିତିଗଲା, ଯେଉଁ ସ୍ତ୍ରୀ ଲୋକ ଜଣକ ଘର ଭିତରେ ଥିଲେ, ସବୁଦିନ ଭିକ୍ଷା ଦେଉଥିଲେ, ସେ ବିରକ୍ତି ହେଇଗଲେ। କହିଲେ, ସନ୍ଥଙ୍କର ଆଉ କେଉଁଠି ଠିକଣା ନାହିଁ, କେବଳ ଆମରି ଘରକୁ ପଳେଇ ଆସୁଛନ୍ତି, ଆମରି ଘରେ ଆସି ଭିକ୍ଷା ମାଗୁଛନ୍ତି। ସ୍ତ୍ରୀ ଲୋକ ଜଣ ବିରକ୍ତି ହେଇଗଲେ। ଭାବିଲେ, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି, ନା ବାଉଁଶ ଥିବ ନା ବଇଁଶୀ ବାଜିବ। ତାଙ୍କ ମନ ଭିତରେ ଗୋଟେ ଖରାପ ଭାବନା ଆସିଲା ଯେ ସନ୍ଥଙ୍କୁ ଏ ଦୁନିଆରୁ ମୁଁ ହଟେଇ ଦେବି, ନା ଆମ ଦୁଆରକୁ ଆସିବେ, ନା ଭିକ୍ଷା ମାଗିବେ, ନା ମୋତେ ପରିଶାନ କରିବେ, ନା ମୋତେ ଭିକ୍ଷା ଦେବାକୁ ପଡ଼ିବ। ଏଇ କଥା ଚିନ୍ତା କରି ସ୍ତ୍ରୀ ଲୋକ ଜଣକ ଦେଶୀ ଘିଅରେ ଦୁଇଟା ବଡ଼ ବଡ଼ ଲଡ଼ୁ ପ୍ରସ୍ତୁତ କଲେ ଆଉ ଲଡ଼ୁ ଭିତରେ କିଛି ବିଷ ଭର୍ତ୍ତି କରିଦେଲେ। ଭାବିଲେ, ଏଇ ଲଡ଼ୁ ଦୁଇଟା ଯେତେବେଳେ ମୁଁ ସନ୍ଥଙ୍କୁ ଦେଇଦେବି ଆଉ ସନ୍ଥ ଖାଇବେ, ତାପରେ ସନ୍ଥ ଏ ଦୁନିଆରୁ ଚାଲି ଯାଇଥିବେ। ସେଇ କଥା ଚିନ୍ତା କରି ଦୁଇଟା ଲଡ଼ୁ ପ୍ରସ୍ତୁତ କଲେ, ଲଡ଼ୁ ଭିତରେ ବିଷ ଭର୍ତ୍ତି କରିଦେଲେ। ତା ପରଦିନ ସନ୍ଥ ଆସିଲେ, ତାଙ୍କରି ଦୁଆର ମୁହଁରେ ପୁଣି ଡାକରା ଦେଲେ, ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଯେତେବେଳେ ସନ୍ଥ ଡାକରା ଦେଲେ, ସ୍ତ୍ରୀ ଲୋକ ବାହାରକୁ ଆସିଲେ ଏବଂ ଯେଉଁ ବିଷ ମିଶା ଲଡ଼ୁ ଦୁଇଟି ତିଆରି କରିଥିଲେ, ସେ ଲଡ଼ୁ ଦୁଇଟିକୁ ସନ୍ଥଙ୍କୁ ଦେଇଦେଲେ। ସନ୍ଥ ଭାବିଲେ, ଯାହା ହଉ, ଏ ପରିବାର ସହିତ ମୋର ଗୋଟେ ସମ୍ପର୍କ ଯୋଡ଼ି ହେଇଗଲାଣି। ମୁଁ ସବୁଦିନ ମାଗିବାକୁ ଆସୁଛି ଆଉ ସବୁଦିନ ମୋତେ ଭଲ ଭଲ ଖାଦ୍ୟ ପଦାର୍ଥ ଦେଉଛନ୍ତି। ଆଜି କ'ଣ ବଢ଼ିଆ ବଢ଼ିଆ ଲଡ଼ୁ ଦୁଇଟା ଦେଲେଣି। ସନ୍ଥ ଖୁସି ହେଇଗଲେ। ସନ୍ଥ ଭାବିଲେ, ସମ୍ପର୍କ ଆମର ବଢ଼ି ବଢ଼ି ଚାଲିଛି। ସମ୍ପର୍କ ବଢ଼ୁଛି କି ସମ୍ପର୍କ ଛିଡ଼ିବ, ସେ କଥା ସନ୍ଥଙ୍କୁ କାହିଁକି ବା ଜଣାପଡ଼ିବ। ଲଡ଼ୁ ଦୁଇଟିକୁ ସନ୍ଥ ଝୁଲାରେ ରଖିଲେ, ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ଦେଖିଲେ ଜଣେ ଲୋକର ତାଙ୍କ ପୁଅର ଜନ୍ମଦିନ ପାଳନ ହେଉଛି। ଯେଉଁ ଲୋକର ପୁଅର ଜନ୍ମଦିନ ପାଳନ ହେଉଛି, ସେ ଲୋକ ସନ୍ଥଙ୍କୁ ଦେଖି ଟିକେ ଅଟକେଇ ଦେଲେ। କହିଲେ, ବାବା, ଆମ ପୁଅର ଜନ୍ମଦିନ ପାଳନ ହେଉଛି, ଆମେ କିଛି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିଛୁ, ଆପଣ କିଛି ଆମଠାରୁ ଖାଦ୍ୟ ପଦାର୍ଥ ନିଅନ୍ତୁ ଆଉ ଆଶ୍ରମରେ ଆପଣ ଖାଇବେ। ସନ୍ଥ କହିଲେ, ଠିକ୍ ଅଛି, ଯାହା ଖାଦ୍ୟ ପଦାର୍ଥ କରିଛ ଦିଅ, ମୁଁ ଝୁଲାରେ ପକାଇବି, ଚାଲିବି। ପୁରୀ ଡାଲମା ଯାହା କିଛି ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ, ସେ ଲୋକ ଜଣକ ସନ୍ଥଙ୍କୁ ଆଣିକି ଦେଇଦେଲେ। ସନ୍ଥ ଝୁଲାରେ ଖାଦ୍ୟ ପଦାର୍ଥ ପକାଇଲେ, ଆଶ୍ରମକୁ ଚାଲିଲେ। ଯେତେବେଳେ 4ଟା 5ଟା ବେଳ ହେଲା, ଯେତେବେଳେ ସନ୍ଥଙ୍କୁ ଭୋକ ଲାଗିଲା, ସେତେବେଳେ ସନ୍ଥ ଭାବିଲେ କି ଲଡ଼ୁ ଦୁଇଟା ଯେଉଁ ଆଣିଛି, ସେ ଲଡ଼ୁ ଦୁଇଟା ତ କାଲି ପର୍ଯ୍ୟନ୍ତ ରହିଯିବ। ଏଇ ଯେଉଁ ପୁରୀ ଡାଲମା, ଏଇ ଯେଉଁ ଜନ୍ମଦିନରେ ଯିଏ ଦେଇଛନ୍ତି ଯାହା ଖାଦ୍ୟ, ସିଏ ତ କାଲି ପର୍ଯ୍ୟନ୍ତ ରହିବନି। ସେଇ ଖାଦ୍ୟକୁ ଆଜି ଖାଇଦେବି, ଲଡ଼ୁ ଦୁଇଟାକୁ କାଲି ଖାଇବି। ଏଇ କଥା ଚିନ୍ତା କରି ଯାହା ଜନ୍ମଦିନର ଖାଦ୍ୟ ସନ୍ଥ ନେଇକି ଆସିଥିଲେ, ସେଇ ଖାଦ୍ୟକୁ 4ଟା 5ଟା ବେଳେ ବସିକି ଖାଇଲେ। ଖାଉଥିବା ସମୟରେ ଯେହେତୁ ତାଙ୍କ ଆଶ୍ରମଟି ରାସ୍ତା କଡ଼ରେ ଥିଲା, ସେ ରାସ୍ତା କଡ଼ ଦେଇ ଦୁଇ ଜଣ ଯୁବକ ଯାଉଥିଲେ। ଯୁବକ ଦୁଇ ଜଣଙ୍କୁ ବହୁତ ଶୋଷ ଲାଗୁଥିଲା। ସନ୍ଥଙ୍କ ପାଖରେ ଯୁବକ ଦୁଇ ଜଣ ଆସି ପହଞ୍ଚି କହିଲେ, ବାବା, ଆମକୁ ବହୁତ ଶୋଷ ଲାଗୁଛି, ଆମକୁ ଟିକେ ପାଣି ଦିଅନ୍ତୁ, ଆମେ ପିଇବୁ। ସନ୍ଥ କହିଲେ, ପାଣି ତ ନିଶ୍ଚିତ ପିଇବ, ତୁମକୁ ତ ଶୋଷ ବହୁତ ହେଉଛି, ଠିକ୍ ଅଛି। ପାଣି ପିଇବା ପୂର୍ବରୁ ମୋ ଭକ୍ତ ଜଣେ ଦୁଇଟା ଲଡ଼ୁ ଦେଇଛନ୍ତି, ବହୁତ ସୁନ୍ଦର ଲଡ଼ୁ ହେଇଛି, ଲଡ଼ୁ ଦୁଇଟି ଖାଇଦିଅ ଆଉ ପାଣି ପିଇଦେବ, ଟିକେ ବିଶ୍ରାମ ନେଇକି ଚାଲିଯିବ। ଯୁବକ ଦୁଇ ଜଣ କହିଲେ, ଠିକ୍ ଅଛି, ଲଡ଼ୁ ଦୁଇଟି ଦିଅନ୍ତୁ, ଆମେ ଖାଇବୁ ଆଉ ଟିକେ ବିଶ୍ରାମ ନେଇ ଚାଲିଯିବୁ। ସନ୍ଥ ଆଣିଥିବା ଲଡ଼ୁ ଦୁଇଟିକୁ ଏ ଯୁବକ ଦୁଇ ଜଣଙ୍କୁ ଦେଲେ। ଯୁବକ ଦୁଇ ଜଣ ଲଡ଼ୁ ଦୁଇଟି ଖାଇଲେ, ପାଣି ପିଇଲେ, କିଛି ସମୟ ବିଶ୍ରାମ ନେଲେ। କିଛି ସମୟ ଶୋଇଲା ପରେ ସନ୍ଥଙ୍କ ମନରେ ସନ୍ଦେହ ହେଲା। ସନ୍ଥ ଭାବିଲେ, ଏ ତ ଶୋଇଲେଣି, 15 ମିନିଟ୍ 20 ମିନିଟ୍ ଶୋଇବା କଥା, 3-4 ଘଣ୍ଟା ବିତିଗଲାଣି, ଉଠୁନାହାନ୍ତି। ସନ୍ଥଙ୍କ ମନ ଭିତରେ ଟିକେ ଶଙ୍କା ଆସିଲା। ସେ ଯୁବକମାନଙ୍କ ପାଖକୁ ଗଲେ, ତାଙ୍କୁ ଠେଲାପେଲା କଲେ, କିନ୍ତୁ ସେ ଦୁଇ ଜଣ ଉଠିଲେନି, କାରଣ ବିଷ ମିଶା ଲଡ଼ୁ ଦୁଇଟି ଖାଇକି ସେମାନେ ଏ ଦୁନିଆରେ ନଥିଲେ। ସନ୍ଥ ଯେତେବେଳେ ଠେଲାପେଲା କଲେ, ଯେତେବେଳେ ସେ ଯୁବକ ଦୁଇ ଜଣ ଉଠିଲେନି, ସନ୍ଥଙ୍କ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଉପୁଜିଲା, ମନ ଭିତରେ ବହୁତ ଭୟ ଆସିଗଲା କି ଏମିତି କ'ଣ ଘଟଣା ଘଟିଲା। ମୁଁ ଏ ଦୁଇ ଜଣଙ୍କୁ ଲଡ଼ୁ ଦେଲି, ପାଣି ଦେଲି, ପାଣି ପିଇକି ଲଡ଼ୁ ଖାଇକି ଶୋଇଛନ୍ତି ଯେ ଶୋଇଛନ୍ତି, ଉଠୁନାହାନ୍ତି। ଆଉ କାରଣ ଜାଣିବା ପାଇଁ ସନ୍ଥ ଜଣକ ଯେଉଁ ଲୋକଟି ଲଡ଼ୁ ଦେଇଥିଲା, ଯାହା ଘରୁ ଲଡ଼ୁ ନେଇକି ଆସିଥିଲେ, ତା ଘର ପାଖରେ ପହଞ୍ଚିଲେ। ତା ଘର ପାଖରେ ପହଞ୍ଚି ଯାଇକି ଅଲେଖ ନିରଞ୍ଜନ ଅଲେଖ ନିରଞ୍ଜନ ଡାକରା ଦେଲେ। ଘର ଭିତରୁ ଯେଉଁ ସ୍ତ୍ରୀ ଲୋକ ଜଣକ ଲଡ଼ୁ ଦେଇଥିଲେ ସେ ବାହାରକୁ ଆସିଲେ। ସନ୍ଥ କହିଲେ, ତମେ କି ଲଡ଼ୁ ଦେଇଥିଲ, ଯେଉଁ ଲଡ଼ୁ ଖାଇକି ଦୁଇ ଜଣ ଯୁବକ ଶୋଇଛନ୍ତି ଯେ ଶୋଇଛନ୍ତି ଆଉ ଉଠୁନାହାନ୍ତି, ତମେ ଦେଖିବ ଆସ। ସେ ସ୍ତ୍ରୀ ଲୋକଙ୍କୁ ନେଇ ସନ୍ଥ ଆଶ୍ରମ ପାଖରେ ପହଞ୍ଚିଲେ। ଯେତେବେଳେ ସ୍ତ୍ରୀ ଲୋକ ଆଶ୍ରମ ପରିସରରେ ଦୁଇ ଜଣ ଯୁବକଙ୍କୁ ଦେଖିଲେ, ଭୋ ଭୋଇ କାନ୍ଦିବାକୁ ଲାଗିଲେ। ସନ୍ଥ ପଚାରିଲେ, ମୁଁ ତମକୁ ଦେଖିବାକୁ ଡାକିଲି, ତମେ କାନ୍ଦୁଛ କାହିଁକି? ସ୍ତ୍ରୀ ଲୋକଟି କହିଲା, ମୋ ସଂସାର ଉଜୁଡ଼ିଗଲା, ମୁଁ ଭାସିଗଲି, ମୋର ସବୁ ଉଚ୍ଛନ୍ନ ହେଇଗଲା। ସନ୍ଥ କହିଲେ, କ'ଣ ଉଚ୍ଛନ୍ନ ହେଇଗଲା, କ'ଣ ଭାସିଗଲା? ନା, ଆପଣଙ୍କୁ ମୁଁ ମାରିବାର ବ୍ୟବସ୍ଥା କରି ଲଡ଼ୁରେ ବିଷ ମିଶାଇଥିଲି, ବିଷ ମିଶା ଲଡ଼ୁ ଦୁଇଟି ଆପଣଙ୍କୁ ଦେଇଥିଲି, ଆପଣଙ୍କୁ ଏ ଦୁନିଆରୁ ବିନାଶ କରିଦେବା ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ସେଇ ଲଡ଼ୁ ଖାଇ ମୋ ପିଲା ଦୁଇଟା ଚାଲିଗଲେ। ଏଇ ଯେଉଁ ଯୁବକ ଦୁଇ ଜଣ ଶୋଇଛନ୍ତି, ଇଏ କେହି ନୁହନ୍ତି, ମୋର ଦୁଇଟା ପୁଅ, ଯିଏ ବାହାରକୁ ଯାଇଥିଲେ ଆଉ ଫେରୁଥିଲେ। ଫେରିବା ସମୟରେ ଆପଣଙ୍କଠାରୁ କେମିତି ଲଡ଼ୁ ଖାଇଲେ ମୁଁ ଜାଣିପାରୁନି। ସନ୍ଥ କହିଲେ, ଏମାନେ ବାଟରେ ଫେରୁଥିଲେ, ତାଙ୍କୁ ଶୋଷ ହେଉଥିଲା, ସେମାନେ ମୋତେ ପାଣି ଟିକେ ମାଗିଲେ, ମୁଁ ଭାବିଲି ପାଣି ତ ପିଇବ ପିଇବ, ମୋ ଭକ୍ତ ଜଣେ ଲଡ଼ୁ ଦୁଇଟା ଦେଇଛନ୍ତି, ସେ ଲଡ଼ୁ ଦୁଇଟା ଖାଇଦିଅ ଆଉ ପାଣି ଟିକେ ପିଇକି ଏଇଠି ବିଶ୍ରାମ ନିଅ, ତାପରେ ପଳେଇଯିବ। ସେ ବିଶ୍ରାମ ନେଇଛନ୍ତି ତ ନେଇଛନ୍ତି, ଆଉ ଉଠୁନାହାନ୍ତି। ସାଧୁଙ୍କୁ ମାରିବା ଉଦ୍ଦେଶ୍ୟରେ ସ୍ତ୍ରୀ ଲୋକଟି ଯେଉଁ ଲଡ଼ୁ ଦୁଇଟି ପ୍ରସ୍ତୁତ କରିଥିଲା, ପରିଶେଷରେ ସେଇ ଲଡ଼ୁରେ ତା ପିଲା ଦୁଇଟା ଖାଇ ଏ ଦୁନିଆରୁ ଚାଲିଗଲେ। ଏ ଛୋଟିଆ କଥାଟି କହିବାର ତାତ୍ପର୍ଯ୍ୟ, ଆମେ ଯାହା କର୍ମ କରିବା ତା ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ। ଆମେ ଯାହା ପାଇଁ ଖାଲ ଖୋଳିବା ଆମେ ସେଇ ଖାଲରେ ପଡ଼ିବା। ପ୍ରତ୍ୟକ୍ଷରେ ହେଉ କି ପରୋକ୍ଷରେ ହେଉ, ଆମେ କରୁଥିବା କର୍ମର ଫଳ ଆମକୁ ଦିନେ ଭୋଗିବାକୁ ପଡ଼ିବ। ତେଣୁ ବନ୍ଧୁ, ଜୀବନରେ ଯାହା ଭୁଲ ତା କେବେ କରିବାନି, ଯାହା ଠିକ୍ ତାକୁ ସବୁଦିନ କରିବାକୁ ଚେଷ୍ଟା କରିବା। ଯଦି ଆମେ କାହାର ଅମଙ୍ଗଳ କରିବା, ତାର ଫଳାଫଳ ଆମକୁ ଭୋଗିବାକୁ ପଡ଼ିବ। ଯଦି କାହାର ଖରାପ ଚିନ୍ତା କରିବା, ତାର ଫଳାଫଳ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ଆସନ୍ତୁ ଭଲ କିଛି କରିବାକୁ ଚେଷ୍ଟା କରିବା, ଜୀବନରେ ଖରାପ କାମଠାରୁ ଦୂରେଇ ରହିବା, ଯଥାସମ୍ଭବ ଭଲ କାମ କରି ଆଗକୁ ବଢ଼ିବାକୁ ଚେଷ୍ଟା କରିବା। ଯଦି ଏ ଛୋଟିଆ କଥାଟି, ଛୋଟିଆ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ପ୍ରତ୍ୟେକ ସମୟରେ ଭଲ କିଛି କରିବାର ଚିନ୍ତାରେ ରହନ୍ତୁ, କିଛି ଭଲ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।